ତ ସାଙ୍ଗମାନେ, ମୁଁ ଏଠି ଚାଲିବା ପାଇଁ ଆସିଛି। ଘଣ୍ଟାଟେ ତ ଚାଲି ସାରିଲିଣି, ଆଉ ଘଣ୍ଟାଟେ ଚାଲିବି। ଥରେ ଭଲ ଚାଲିବା ପାଇଁ ହେଉଥିଲା ଏଇଠି, ଆଉ ଫିଜିଓଥେରାପିର ଏକ୍ସରସାଇଜ ବି ଅଧିକା ଟାଇମ୍ କରି ହେଉଥିଲା ରୁମ୍ ଭିତରେ। ତ ସାଙ୍ଗମାନେ, ଅଧିକା ଏକ୍ସରସାଇଜ କଲା ପରେ ଟିକେ ଟିକେ ହିଁ ରିକଭରି ହେଉଛି। ରିକଭରି ପାଇଁ ଏକ୍ସରସାଇଜ କରିଥାଉଛି। ତାପରେ ଘର ଲୋକ ବି ମୋ ପାଇଁ ସବୁ ଚିନ୍ତାରେ ପଡ଼ିଗଲେଣି ଯେ କେବେ ଚାଲିବି, ଚାଲିପାରିବି କି ନାହିଁ, ଏମିତି କହୁଛନ୍ତି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ଏଠି ଚାଲିବା ପାଇଁ ଆସିଛି। ଘଣ୍ଟାଟେ ତ ଚାଲି ସାରିଲିଣି, ଆଉ ଘଣ୍ଟାଟେ ଚାଲିବି। ଖରା ହେଉଛି, ଖରା ଯୋଗୁଁ ହାଲିଆ ଲାଗୁଛି, କଣ୍ଟିନ୍ୟୁ ଚାଲି ହେଉନି। ଅଧଘଣ୍ଟା ଚାଲିଲା ପରେ 5 ମିନିଟ୍ ରେଷ୍ଟ ନେଉଛି, ପୁଣି ଏଇଠି ଅଧଘଣ୍ଟା ଚାଲୁଛି। ତ ସାଙ୍ଗମାନେ, ଖରା ଦିନରେ 10ଟା ପରେ ଆଉ ଚାଲି ହେବନି। 10:30 ହେଇଛି, କିନ୍ତୁ ଏତେ ଗରମ ଲାଗୁଛି, ଝାଳ ବାହାରି ପଡ଼ୁଛି। ଆଉ କେତେ ଦିନ ପରେ ଖରା ପୁରା ମୁଁ ଯେଉଁଠି ଚାଲିବା ପାଇଁ ତିଆରି କରିଛି ସେଇଠି ପଳେଇ ଆସିବ ଖରା। 9:30 ପର୍ଯ୍ୟନ୍ତ ହିଁ ଚାଲିବି। ଆଉ ଯେତେବେଳେ ବର୍ କରାହେବ ସେଇ ଟାଇମ୍ରେ ତ 9ଟାରେ ବି ଏ ଯେଉଁ ପାଇପ୍ ଯାକ ପୁରା ତାତି ଯାଇଥିବ, ଗରମ ହେଇଯାଇଥିବ। ତ ଖରା ଦିନରେ ରାତିରେ ଅଧିକା ଚାଲିବା ପାଇଁ ପଳେଇ ଆସିବି 7ଟା ପରେ। 7ଟା ଯାଏଁ ତ ପିଲାଙ୍କୁ ପଢ଼େଇ ଦେଉଛି। ପିଲାଙ୍କୁ ପଢ଼େଇ ସାରିଲା ପରେ ପଳେଇ ଆସିବି। 7ଟାଠୁ 9ଟା ପର୍ଯ୍ୟନ୍ତ ଏଇଠି ଚାଲିବି। କିନ୍ତୁ ଦିନ ବେଳେ ଆଉ ଅଧିକା ଚାଲି ହେବନି ଏଇଠି। ଦୁଇଟା କାନ୍ଥରେ ଖରା ପଡ଼ିଯିବ, ଦୁଇଟା କାନ୍ଥର ଗରମ ହେବା ପ୍ଲସ୍ ଏଇ ଯେଉଁ ପାଇପ୍ ଯାକ ଗରମ ହେଇଥିବ, ତ ଚାଲିବାକୁ ହେବନି ଅଧିକା ଟାଇମ୍। ଏଇ ଯେଉଁ ଥଣ୍ଡା ମାସରେ ଭଲ ଚାଲିବା ପାଇଁ ହେଉଥିଲା ଏଇଠି, ଆଉ ଫିଜିଓଥେରାପିର ଏକ୍ସରସାଇଜ ବି ଅଧିକା ଟାଇମ୍ କରି ହେଉଥିଲା ରୁମ୍ ଭିତରେ। କିନ୍ତୁ ଗରମ ଦିନ ଆସିଲେ ଆଉ ଅଧିକା ଟାଇମ୍ ଏକ୍ସରସାଇଜ କରିହେବନି ଫିଜିଓଥେରାପିର। ତ ସାଙ୍ଗମାନେ, ଖରା ଦିନରେ ଆଉ 2 ଘଣ୍ଟା ଚାଲି ହେବନି। ସକାଳେ ଯଦି 6ଟାରେ ଚାଲିବା ପାଇଁ ଆସିବି, ତାହେଲେ ରୁମ୍ରେ ରହିଯାଇଥିବ ଏକ୍ସରସାଇଜ। ଆଉ ମାଆଙ୍କର ବି କାମ ରହିଯାଇଛି ଗୁଡ଼ାଏ କାମ, ଛତୁ ଚାଷଠୁ ଆରମ୍ଭ କରି ରୋଷେଇ, ତାପରେ ପାଣି ଆଣିବା। ସବୁଠୁ ପ୍ରୋବ୍ଲେମ୍ ହେଉଛି ପାଣି ଆଣିବା, କାହିଁକିନା ସେ ଯେଉଁ ବୋରିଂଠୁ ଏତେ ସ୍ଲୋ ପାଣି ବାହାରୁଛି। ତ 2 ବାଲ୍ଟି ସେଇ ଯେଉଁ ପାଣି ଆଣିଲା ବେଳକୁ କେତେ ଥକା ଲାଗୁଛି। ବୋରିଂରେ ଏତେ ସେଇଠି ଇଏ କରିବାର ଅଛି, ତେବେ ଯାଇକି ପାଣି ବାହାରୁଛି, ନହେଲେ ବାହାରୁନି। ଆଉ ମା ଏବେ ରୋଷେଇ କରୁଛନ୍ତି। ମୋର ଫିଜିଓଥେରାପି ଏକ୍ସରସାଇଜ କରିଦେଇକି ଅଦା ମା କରିଥିଲେ, ତାପରେ ସାନ ମାମୁଁ କୁଆଡ଼େ ଯାଉନାହାନ୍ତି, ସାନ ମାମୁଁ କେତେଟା କରିଦେଲେ। ତ ସାଙ୍ଗମାନେ, ଘରେ ସମସ୍ତେ ହେଲ୍ପ କରୁଥିବେ, ଆଈ ମା, ସାନ ମାମୁଁ, ମା, ଏମାନେ ସମସ୍ତେ ଚାଲିବା ପାଇଁ ଫିଜିଓଥେରାପିର ଏକ୍ସରସାଇଜ। ସେଇଥିପାଇଁ ଆଜି ଏତେ ଏ ଯେଉଁ ପାଇପକୁ ଧରିକି ବି ଚାଲିପାରୁଛି, ଆଉ ଏଇଠି ଗୋଟେ ହାତ ଛାଡ଼ିକି ବି ରହିପାରୁଛି, ନହେଲେ ଏଗୁଡ଼ାକ ବିଲକୁଲ ବି କରି ହେଇନଥାନ୍ତା। ତ ସେଥିପାଇଁ ଫିଜିଓଥେରାପିର ହିଁ ଅଧିକା ଏକ୍ସରସାଇଜ କରିଦେଉଛି, ଯାହାଦ୍ୱାରା କି ଟିକେ ଟିକେ ରିକଭରି ବି ହେଉଛି। ତ ସାଙ୍ଗମାନେ, ଅଧିକା ଏକ୍ସରସାଇଜ କଲା ପରେ ଟିକେ ଟିକେ ହିଁ ରିକଭରି ହେଉଛି, ଅଧିକା ହେଉନି ରିକଭରି। ତ ୱାନ୍ସ ରିକଭରି ହେଇଗଲେ ସେଇଟା ମୁଁ ନିଜେ ନିଜେ କରିଦେଉଛି, ଆଉ ଅନ୍ୟମାନେ କରୁନାହାନ୍ତି। ଯେଉଁଟା ମୁଁ କରିପାରେ ନା, ସେଇଟା ସାନ ମାମୁଁ, ମା ହେଲ୍ପ କରିଦେବେ। ଆଉ ବାପାଙ୍କ ଦେହ ବି ଠିକ୍ ରହୁନି, ସେଥିପାଇଁ ବାପାକୁ କହୁନି ଫିଜିଓଥେରାପିର ଏକ୍ସରସାଇଜ କରିବାକୁ କି ମୋର କାମ ଯାକ କରିବା ପାଇଁ, ଠିକ୍ ରହୁନି। ଏବେ 10-15 ଦିନ ହେଲା ବାପାଙ୍କୁ ଜ୍ୱର କମିନି, ଦେହ ଠିକ୍ ଲାଗୁନି ତାଙ୍କୁ। ମା ହିଁ କରିଦେବେ ସବୁବେଳେ ସକାଳେ ଆଉ ଦ୍ୱିପହରେ କରୁଛି ଦ୍ୱିପହରେ। ତ ସାଙ୍ଗମାନେ, ଚାଲିବି ଆଉ 2 ଘଣ୍ଟା। ଖାସ ହେଇଯାଇଛି, ଏଇ ଯେଉଁ ଥଣ୍ଡା ସିଜନ୍ ଯାଇକି ଖରା ସିଜନ୍ ପଳେଇ ଆସିଛି, ସେଇଥିପାଇଁ ବି ଥଣ୍ଡା ଖାସ ହେଉଛି। ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲିଣି ଆଉ ଠାକୁର ପୂଜା କରିସାରିକି ଖାଇସାରିଲିଣି।
ଲେଟ୍ରେ ପୂଜା କରିବାକୁ ହେଉଛି, କାହିଁକିନା ସକାଳେ ଗାଧଉନି, ଚାଲିବା ସାରିଲେ ହିଁ ଗାଧେଇବା ପାଇଁ ଯାଉଛି। ତ ଗାଧେଇଲା ବେଳକୁ 11ଟା ହେଉଛି ଆଉ ସକାଳେ ଠାକୁର ପୂଜା କରିହେଉନି, ସେଥିପାଇଁ ଠାକୁର ବି ଲେଟ୍ରେ ପୂଜା କରିଦେଉଛି। ଆଉ ଏବେ ବସିକି ଏଇ ଯେଉଁ ପାଦ ଉଠେଇବା ଏକ୍ସରସାଇଜ ଗୁଡ଼ାକ କରିବି ଅଧଘଣ୍ଟା, ତାପରେ ଘଣ୍ଟାଟି ରେଷ୍ଟ ନେବି। ଘଣ୍ଟେ ଟୁ 2ଟା ପୁଣି ଉଠିକି ଫିଜିଓଥେରାପିର ଏକ୍ସରସାଇଜ। ତ ସାଙ୍ଗମାନେ, ଏଇ ଯେଉଁ ଫିଜିଓଥେରାପି କରିବା ଦ୍ୱାରା ରିକଭରି ହେଉଛି, ସେଥିପାଇଁ ଅଧିକରୁ ଅଧିକ ରିକଭରି ପାଇଁ ଏକ୍ସରସାଇଜ କରିଥାଉଛି। ତାପରେ ଘର ଲୋକ ବି ମୋ ପାଇଁ ସବୁ ଚିନ୍ତାରେ ପଡ଼ିଗଲେଣି ଯେ କେବେ ଚାଲିବି, ଚାଲିପାରିବି କି ନାହିଁ ଏମିତି କହୁଛନ୍ତି। କିନ୍ତୁ ଏଇ ଯେଉଁ ଫିଜିଓଥେରାପି କରିବା ଦ୍ୱାରା ଆଗରେ ଯେଉଁ ଫାଷ୍ଟ ଇଞ୍ଜୁରି ହେଇଯାଇଥିଲା, ମୁଁ ତ ବସିପାରିନଥିଲି, ଖାଲି ଶୋଇ ଶୋଇ ଥିଲି। ଫିଜିଓଥେରାପି କରିବା ପରେ ଏ ଯେଉଁ ଗୋଡ଼ର ମୁଭମେଣ୍ଟ ଯାକ ଆସିଛି, ନହେଲେ ବିଲକୁଲ ବି ଆସିନଥିଲା। ସେଥିପାଇଁ ଏବେ ଫିଜିଓଥେରାପି ହିଁ କଣ୍ଟିନ୍ୟୁ କରୁଛି। ଆଉ ସେ ଯେଉଁ ପାଇପ୍ ଧରିକି ଟିକେ ଟିକେ ଚାଲୁଛି ଆଉ ୱାର୍କରରେ ପାଦ ଆଗକୁ ରଖିପାରୁଛି, କିନ୍ତୁ ଉଠେଇକି ଆଗକୁ ୱାର୍କରକୁ ରଖିପାରୁନି। ସେଇଥିପାଇଁ ସାନ ମାମୁଁ ହେଲ୍ପ କରିଦେଉଛନ୍ତି। ତ ସାଙ୍ଗମାନେ, 3 ବର୍ଷ ହେଇଗଲାଣି। ବର୍ଷେ ତ ଫିଜିଓଥେରାପି ଏ ବିଷୟରେ କିଛି ଜାଣିନଥିଲି, ବର୍ଷେ ଫିଜିଓଥେରାପି ବିଲକୁଲ କରିନଥିଲି। ତାପରେ ଫିଜିଓଥେରାପି କରିଲି ମେଡ଼ିକାଲ ଯାଇକି। ମେଡ଼ିକାଲରେ ତ ଅଧିକ ଦିନ ରହିହେଲାନି, କାହିଁକିନା ପଇସାର ପ୍ରୋବ୍ଲେମ୍ ହେଲା, ସେଇଥିପାଇଁ ପଳେଇ ଆସିଲି ଘରକୁ। ଆଉ ଘରେ ମା ବାପା ବି ଅନ୍ୟ ଘରେ କାମ କରିବା ପାଇଁ ଯାଉଥିଲେ। ଦେନ୍ ଛତୁ ଚାଷ ବିଷୟରେ ଘରେ ଜଣାଇଲି ଆଉ ଛତୁ ଚାଷ କରିକି ଏବେ 2 ପଇସା ମିଳିଯାଉଛି ଆଉ ଘର ଲୋକ ବି ବାହାରକୁ କାମ କରିବା ପାଇଁ ଯିବାକୁ ପଡ଼ୁନି, ନହେଲେ ବହୁତ ଅସୁବିଧା ହେଇଥାନ୍ତା। ତାପରେ ଟ୍ୟୁସନ୍ ଆସିଛନ୍ତି ପିଲାମାନେ, ପିଲାଙ୍କୁ ପଢ଼େଇ ଦେଉଛି। ପିଲାମାନେ ଯାହା ଦେଉଛନ୍ତି ପଇସା, ସେଥିରୁ ବି ମୋ ଖର୍ଚ୍ଚ ହେଇଯାଉଛି, ନହେଲେ ବଡ଼ ଭାଇଙ୍କୁ ହିଁ ମାଗିବାକୁ ପଡ଼ିଥାନ୍ତା। କିନ୍ତୁ ଏବେ ଆଉ ବଡ଼ ଭାଇ ଦେବେ, ବଟ୍ ମାଗୁନି, ମଝିରେ ମଝିରେ ଦେଉଥିବେ। କିନ୍ତୁ ଅନ୍ୟ ଉପରେ ଆଉ ଏତେ ବି ଡିପେଣ୍ଡ କରିବାକୁ ପଡ଼ୁନି, ନହେଲେ ମାସକୁ ମାସ ବଡ଼ ଭାଇଙ୍କୁ ହିଁ ମାଗିବାକୁ ପଡ଼ୁଥିଲା। ଆଉ ବଡ଼ ଭାଇଙ୍କୁ ବି ପ୍ରୋବ୍ଲେମ୍ ହେଇଯିବ, କାହିଁକିନା ଛୋଟ ଛୋଟ 2ଟା ପୁଅ ଅଛନ୍ତି, ତାଙ୍କୁ ବି ପଢ଼େଇବାର ଅଛି। ତାପରେ ବାହାରେ ରହୁଛନ୍ତି, A to Z କିଣିକି ଖାଇବାକୁ ପଡ଼ୁଛି। ଆମେ ଗାଁରେ ଧାନ ଚାଷରୁ ବି ଚାଉଳ ହେଇଯାଉଛି। ତ ବଡ଼ ଭାଇ ତ ସବୁ କିଣିବାକୁ ପଡ଼ୁଛି, ଚାଉଳଠୁ ଆରମ୍ଭ କରି ଲୁଣ ପର୍ଯ୍ୟନ୍ତ। ତ ପଇସାର ବି ପ୍ରୋବ୍ଲେମ୍। ତ ସାଙ୍ଗମାନେ, ତ ଏମିତିରେ ବାପା ମା, ଆଈ ମା, ସାନ ମାମୁଁ ସମସ୍ତେ ଏବେ ମୋ ପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି। କିନ୍ତୁ ଫିଜିଓଥେରାପି କରିବା ଦ୍ୱାରା ବହୁତ ରିକଭରି ହେଉଛି। ଆଉ ଏଇ ଯେଉଁ ଫିଜିଓଥେରାପି ଏକ୍ସରସାଇଜ କରିବା ଦ୍ୱାରା ଆଗକୁ ଚାଲିପାରିବି। ଆଗ ଭଳିଆ ତ ଚାଲିପାରିବିନି, କିନ୍ତୁ ମୋ ନିଜ କାମ ଗୁଡ଼ାକ କରିପାରିଲା ଭଳିଆ ଚାଲିପାରିବି। ତାଦ୍ୱାରା ଆଉ ଅନ୍ୟ ଉପରେ ଡିପେଣ୍ଡ କରିବାକୁ ପଡ଼ିବନି, ଆଉ ମାଆଙ୍କୁ ବି ଏତେ କାମ କରିବାକୁ ପଡ଼ୁନି, ମୁଁ ଯଦି ମୋର ସବୁ କାମ କରିଯାଉଛି। ତ ସାଙ୍ଗମାନେ, ଏଇ ଯେଉଁ ଗୋଡ଼ ବିଲକୁଲ ବି ଉଠେଇ ହେଉନଥିଲା, କିନ୍ତୁ ଦେଖନ୍ତୁ ଫିଜିଓଥେରାପି କରିବା ଦ୍ୱାରା ଏଗୁଡ଼ାକ ଗୋଡ଼ ଟେକି ହେଉଛି। ଆଉ ଏବେ ଶୋଇକି ବି ଏଇ ଯେଉଁ ଗୋଡ଼କୁ ଉପରେ ଟେକି ପାରୁଛି, ନହେଲେ ହେଉନଥିଲା। 15-20 ଦିନ ହେବ ଏଇ ଯେଉଁ ଗୋଡ଼କୁ ଉପରେ ଟେକି ପାରୁଛି। ଆଉ ଏଇ ଗୋଡ଼ ଏମିତି ବି ଏତିକି ଟେକି ପାରୁଛି, ଏଇ ଗୋଡ଼ଠୁ ଉପରେ, ନହେଲେ ବିଲକୁଲ ହେଉନଥିଲା। ଏତିକି ଟେକି ପାରୁଛି ଏଇ ଗୋଡ଼କୁ। ଏଇ ଗୋଡ଼କୁ ଟିକେ ଅଧିକା ଏକ୍ସରସାଇଜ କରିବାକୁ ପଡ଼ିବ। ଏଇ ଗୋଡ଼ର ବି ମୁଭମେଣ୍ଟ ପଳେଇ ଆସିଲାଣି, ନହେଲେ ଏମିତି ହଲାଇବାକୁ ହେଉନଥିଲା, ବିଲକୁଲ ବି ମୁଭମେଣ୍ଟ ହେଉନଥିଲା। ତ ସାଙ୍ଗମାନେ, ହ୍ୱିଲ୍ ଚେୟାରରେ ରହିକି ବି ଅନ୍ୟାନ୍ୟ କାମ ଗୁଡ଼ିକ କରିବାକୁ ଟ୍ରାଏ କରୁଛି, ଯାହାଦ୍ୱାରା କି ମୋର ପରିବାର ଲୋକ ଅନ୍ୟ ଘରେ କାମ କରିବା ପାଇଁ ଯିବେନି ଆଉ 2 ପଇସା ଘରେ ରହିକି ଇନକମ୍ କରିହେବ। ଆଉ ସକାଳେ ତ ପିଲାଙ୍କୁ ପଢ଼ାଉନି, କେବଳ ଗୋଟେ ଟାଇମ୍ ପଢ଼ାଉଛି, ଯେହେତୁ ସକାଳେ ମୋର ଫିଜିଓଥେରାପି ରହିଯାଇଛି। ତ ସାଙ୍ଗମାନେ, ଆପଣମାନେ କିଏ କିଏ ମୋ କଣ୍ଟାକ୍ଟ ନମ୍ବର ମାଗୁଥିଲେ, ତ ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ପଳେଇ ଆସିଲେ ମୁଁ ଦେଇଦେବି, ନହେଲେ ୟୁଟ୍ୟୁବରେ ଯଦି ଆପଣମାନେ ଫୋନ୍ ନମ୍ବର ଦେଇଥିବେ ତାହେଲେ ମୁଁ କଣ୍ଟାକ୍ଟ କରିବି। କାହିଁକିନା ମୁଁ ଯଦି ଆପଣମାନଙ୍କୁ ଫୋନ୍ ନମ୍ବର ଦେଇଥିବି ତାହେଲେ ଫିଜିଓଥେରାପି କେତେ କେତେବେଳେ କରିଥାଉଛି। ଆଉ ସେଇ ଟାଇମ୍ରେ ବିଲକୁଲ ବି ଫୋନ୍ ୟୁଜ୍ କରୁନି, କାହିଁକିନା ସେଇ ଟାଇମ୍ରେ ଯଦି ଫୋନ୍ ଧରିବି ତାହେଲେ ଫିଜିଓଥେରାପି କରିପାରିବି ନାହିଁ। ସେଇ ଯେଉଁ ଫୋନ୍ରେ ହିଁ ଧ୍ୟାନ ଥିବ। ତ ମୁଁ ସେଇ ଟାଇମ୍ରେ 2 ଘଣ୍ଟା 3 ଘଣ୍ଟା ଆଉ ଚାଲିବା ଟାଇମ୍ରେ ବି ଫୋନ୍ ଧରୁନି, ରୁମ୍ ଭିତରେ ହିଁ ରହିଯାଉଛି। ତ ସାଙ୍ଗମାନେ, ଆପଣମାନେ ଫୋନ୍ ନମ୍ବର କମେଣ୍ଟ ବକ୍ସରେ ଦିଅନ୍ତୁ, ମୁଁ ଟାଇମ୍ ବାହାର କରି ଆପଣମାନଙ୍କୁ କଣ୍ଟାକ୍ଟ କରିବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।